ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଷ୍ଟଡିରେ ପିଏମ୍ ପ୍ରଧାନମନ୍ତ୍ରୀଙ୍କ ମହତ୍ତ୍ୱାକାଂକ୍ଷୀ ପ୍ରଗତି ପ୍ଲାଟଫର୍ମକୁ ତାରିଫ। ଭାରତରେ ୩୪୦ ଭିତ୍ତିଭୂମି ପ୍ରକଳ୍ପକୁ ତ୍ୱରାନ୍ୱିତ କରିବାରେ ପ୍ରଗତି ଭୂମିକାକୁ ନିଜ ଅଧ୍ୟୟନରେ ଦର୍ଶାଇଛି ଅକ୍ସଫୋର୍ଡ ୟୁନିଭର୍ସିଟି, ଯେଉଁଥିରେ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ୮ଟି ପ୍ରମୁଖ ଭିତ୍ତିଭୂମି ପ୍ରକଳ୍ପକୁ ହାଇଲାଇଟ୍ କରାଯାଇଛି। ଏଥିରେ ରହିଛି ଓଡ଼ିଶାର ହରିଦାସପୁର ପାରାଦୀପ ରେଲୱେ ଲାଇନ୍, ସେହିପରି ଜମ୍ମୁ ଉଧମପୁର ଶ୍ରୀନଗର ବାରମୁଲ୍ଲା rail link, Varanasi Aurangabad highway, Dahisar Surat highway, North Kanpur thermal power plant, Navi Mumbai airport, Bengaluru metro ରେଲକୁ ବି ଉଲ୍ଲେଖ କରିଛି ଅକ୍ସଫୋର୍ଡ ୟୁନିଭର୍ସିଟି। ପ୍ରଗତି ପ୍ଲାଟଫର୍ମରେ ୧୭ କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ କିଭଳି ସରକାର ଫାଷ୍ଟ ଟ୍ରାକିଂ କରିଛନ୍ତି ତାକୁ ଦର୍ଶାଇଛି ଅକ୍ସଫୋର୍ଡ ୟୁନିଭର୍ସିଟି ଷ୍ଟଡି, ଯାହାକୁ ନିଜ ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ଭିତରେ ରହିଛି ୨୦ ବର୍ଷ ଧରି ପଡ଼ି ରହିଥିବା ଅନେକ ଭିତ୍ତିଭୂମି ପ୍ରକଳ୍ପ। ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମ ଅଧୀନରେ ୨୦୧୫ ମାର୍ଚ୍ଚରେ ପ୍ରଧାନମନ୍ତ୍ରୀ ଲଞ୍ଚ କରିଥିଲେ ପ୍ରଗତି ପ୍ଲାଟଫର୍ମ। ଏଥିରେ ଅଟକି ରହିଥିବା ଭିତ୍ତିଭୂମି ପ୍ରକଳ୍ପକୁ ତ୍ୱରିତ ସାରିବା ଉପରେ ଗୁରୁତ୍ୱ ଦିଆଯାଇଥାଏ। ବିଳମ୍ବ ହେଉଥିବା ପ୍ରକଳ୍ପକୁ ଫାଷ୍ଟ ଟ୍ରାକିଂ କରିବାରେ ସଫଳ ହୋଇଛି ପ୍ରଗତି। ଗୋଟିଏ ରାଷ୍ଟ୍ର କିଭଳି ନିଜ ଅଗ୍ରଗତି ପାଇଁ ବାଟ ଖୋଲିପାରିବ, ଏ ଦିଗରେ ପ୍ରଗତି ବିଶ୍ୱ ନେତାଙ୍କ ପାଇଁ ଉଦାହରଣ ବୋଲି କହିଛି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଅଧ୍ୟୟନ।